ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଫାଷ୍ଟ ଅଫ୍ ଅଲ୍ ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ଡିସ୍କସନ୍ସ କରିବା ଯେ ସମସ୍ତଙ୍କର ମୁଣ୍ଡରେ ଥିଲା ଯେ ଇଲେକ୍ସନ୍ସ ପୂର୍ବରୁ ହିଁ ଓଡ଼ିଶା ପୋଲିସର ଯାହା ବି ଆମର ଡିଷ୍ଟ୍ରିକ୍ଟ ପୋଲିସ, IRB, OSAP, OSF, ଯାହା ବି ଓଡ଼ିଶା ପୋଲିସର ସବୁ ଏକ୍ଜାମ୍ ହୁଏ, ଲାଇକ୍ SI ହେଇଯିବ ବୋଲି, ବଟ୍ ହଉନାହିଁ। କାହିଁକି ଏବଂ ଯଦି ହବ କେବେ ହବ, ଯଦି ହବ କ'ଣ ପଢ଼ିବାକୁ ପଡ଼ିବ, ଏଇ ବିଷୟରେ ସବୁ ଡିଟେଲ୍ ଆଜି ମୁଁ ଆଲୋଚନା କରିବି। ସୋ ଓଡ଼ିଶା ପୋଲିସ SI କେବେ କ'ଣ ଏକ୍ଜାମ୍ ହେବ, ତାର କିଛି ବି ଆମକୁ ଜଣା ପଡ଼ୁନି ଏଇ ପର୍ଯ୍ୟନ୍ତ। ସୋ ଆମେ ମେନ୍ ଫୋକସ୍ କରିବା ଭ୍ୟାକେନ୍ସି ଅଧିକ କେଉଁ ଉପରେ ଆସେ। ସୋ ଓଡ଼ିଶା ପୋଲିସ SI ଯେଉଁମାନେ ପ୍ରିପାରେସନ୍ସ କରୁଛନ୍ତି, ଭଲ ଲେବୁଲରେ ହିଁ ପ୍ରିପାରେସନ୍ସ କରନ୍ତୁ ଏବଂ ଯେଉଁମାନେ ଡିଷ୍ଟ୍ରିକ୍ଟ ପୋଲିସ, IRB, OSF, OSAP ପାଇଁ ପଢ଼ୁଛନ୍ତି ବା କମିଶନରେଟ୍ ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି, ସୋ କେବେ ଭ୍ୟାକେନ୍ସି ଆସିବ ଆମେ ବି ଜାଣିନେ। ଆଜି ବି ଆସିପାରେ, କାଲି ବି ଆସିପାରେ, ଯେଉଁଦିନ ବି ଗୋଟେ ଭ୍ୟାକେନ୍ସି ଆସିବ। କାରଣ କ'ଣ ନା ତମକୁ ଅଲରେଡ଼ି ହୋମ୍ ଡିପାର୍ଟମେଣ୍ଟରୁ ନୋଟିଫିକେସନ୍ ହୋଇସାରିଛି ଯେ ତମେ ସାର୍ଟିଫିକେଟକୁ ରେଜିଷ୍ଟ୍ରେସନ କର, ତମ ନାଁକୁ ରେଜିଷ୍ଟ୍ରେସନ କର। କ'ଣ ପାଇଁ ନା କେତେବେଳେ ମଧ୍ୟ ଆମେ ଭ୍ୟାକେନ୍ସି କି ବାହାର କରିପାରିବୁ। ସୋ ଇଲେକ୍ସନ ଡ୍ୟୁଟି ଅଛି। ଇଲେକ୍ସନ ଡ୍ୟୁଟି କେବେ ସରିବ ନା ଆମର ଇଲେକ୍ସନ ଡ୍ୟୁଟି ସରିଯାଉଛି 28ରେ। 28ରେ ସରିଲା ପରେ ମ୍ୟୁନିସିପାଲିଟିର ଇଲେକ୍ସନ ପୁଣି ଅଛି। ସେଇ 10 ଦିନ ଛାଡ଼ିଦେଲା ପରେ ତମର ଆପ୍ରୋକ୍ସିମେଟଲି ମାର୍ଚ୍ଚ ମାସରେ ହିଁ ତମର ଭ୍ୟାକେନ୍ସି ଆସିବ ଭାରି। ଆଉ ଭ୍ୟାକେନ୍ସିର କେତେ ଦିନ ପରେ ଏକ୍ଜାମ୍ ହେବ ନା ଭ୍ୟାକେନ୍ସିର ସମସ୍ତେ ଜାଣିଛ ଯେ 60 ଦିନ ପରେ ଏକ୍ଜାମ୍ ହୁଏ। 60ରୁ 70 ଦିନ ପରେ ଏକ୍ଜାମରେ ହେବ, ମାନେ ଆମେ ପାଖାପାଖି 90 ଦିନ ହିଁ ଧରିପାରିବା, ବୁଝିପାରିଲ? ସୋ 90 ଦିନରେ ଆମେ ପ୍ରିପାରେସନ୍ସ କେମିତି କରିବା? ଯଦି ଏବେଠୁ ଆପଣମାନେ ପ୍ରିପାରେସନ୍ସ କରୁଛନ୍ତି, 90 ଦିନ ମାନେ 3 ମାସ 4 ମାସ ଭିତରେ ହିଁ ଏକ୍ଜାମ୍ କରିଦେବ। ସୋ ମୋର ମେନ୍ ଟପିକ୍ ସଦାବେଳେ ହିଁ ରହୁଛି ଯେ ସୋ ଫିଜିକାଲ ପାଇଁ ତ ଆପଣମାନେ ସମସ୍ତେ ହିଁ ପ୍ରିପାରେସନ୍ସ କରୁଛନ୍ତି। ମୋର ମୂଳ ଲକ୍ଷ୍ୟ ହିଁ ମୋ ଚ୍ୟାନେଲ ଖୋଲିବାର ଯେ ଆପଣମାନେ ରିଟିନ୍ କେମିତି ଫୋକସ୍ କରିପାରିବେ। ରିଟିନ୍ ତ କିଏ ବି ଓଡ଼ିଶା ପୋଲିସ ପାଇଁ ପଢ଼ୁନାହାନ୍ତି। ସୋ କେମିତି ସବଜେକ୍ଟିଭ ୱାଇଜ୍, ଅବଜେକ୍ଟିଭ ୱାଇଜ୍ ସବୁଟାଲି ହିଁ କ୍ଲିୟର କରିକି ଭଲ ସ୍କୋର ରଖିପାରିବେ, ଯଦି ଆପଣଙ୍କ ପଟୁ ଆପଣମାନେ ପରିଶ୍ରମ କରିବେ। ସୋ ଆଜି ଡିସ୍କସନ୍ସ କରିବା ଯେ କେବେ ଆସିବ। ତମେ ଜାଣିଲ ଯେ ଇଲେକ୍ସନ ଚାଲିଛି, ଇଲେକ୍ସନ ପରେ ହିଁ ଭ୍ୟାକେନ୍ସି ଆସିବ। ଭଲ ଆମାଉଣ୍ଟର ଭ୍ୟାକେନ୍ସି ଆସିବ, କାରଣ 3 ବର୍ଷରୁ 4 ବର୍ଷ ହେଲା, 2018, 18ରୁ 22, ପାଖାପାଖି 4 ବର୍ଷ ହେଲା ଭ୍ୟାକେନ୍ସି ଆସିନାହିଁ, ବୁଝିପାରିଲ? ଦେନ୍ ଫରେଷ୍ଟ ଗାର୍ଡ଼ ପରୀକ୍ଷା ଯଦି ଆପଣମାନଙ୍କର ଭଲ ହେଇଛି ହେଇଛି, ନହେଲେ ଯେଉଁମାନଙ୍କର ଭଲ ହେଇନି, ଏବେଠୁ ହିଁ ପଢ଼ାପଢ଼ି କର। ସୋ ଆପଣମାନେ ଗୋଟେ ସୁଯୋଗ ମୁଁ ଆଣିଦେଇଛି। ସୋ ମାତ୍ର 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 କମ୍ ପଇସାରେ ଆପଣମାନେ କେମିତି ପଢ଼ିପାରିବେ, ମାତ୍ର କମ୍ ପଇସା, 30 ଟଙ୍କା। ସୋ 30 ଟଙ୍କା। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସୋ ଆମ ଟେଲିଗ୍ରାମ ଗ୍ରୁପରେ ଜଏନିଂ କରନ୍ତୁ, ଡେସ୍କ୍ରିପସନରେ ଲିଙ୍କ୍ ଅଛି। ମୋତେ ମେଲ୍ କରିପାରିବେ, ମେଲ୍ ID ମଧ୍ୟ ମୁଁ ଦେଇଦେବି। ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରିପାରିବେ। ସୋ ଆପଣ ଯେଉଁଥିରେ ବି ଆକ୍ଟିଭ୍ ଅଛନ୍ତି, ମୋତେ ମେସେଜ୍ କରିବେ। ସୋ କ୍ଲାସ୍ ଖୁବ୍ ଶୀଘ୍ର ଷ୍ଟାର୍ଟ କରିଦେଉଛି। ସୋ ଜୁମ୍ ଆପ୍ରେ ହିଁ କ୍ଲାସ୍ ହେବ, ୟୁଟ୍ୟୁବରେ କ୍ଲାସ୍ ହେବନି। ଆପଣ ମୋ ସହିତ ଲାଇଭ୍ ଇଣ୍ଟରାକ୍ସନ୍ କରିବେ। ସୋ କ'ଣ କ'ଣ ଫ୍ୟାସିଲିଟି ରହୁଛି ଦେଖ। ଓଡ଼ିଶା ପୋଲିସ ପାଇଁ କ୍ଲାସ୍ କରିବି, ପର୍ ମନ୍ଥ ମାତ୍ର 30 ଟଙ୍କା, ମାନେ ଆପ୍ରୋକ୍ସିମେଟଲି ଦିନକୁ ଟଙ୍କାଟେ। ଦିନକୁ ଟଙ୍କାଟେ ତମେ ଗୋଟେ ପଲ୍ସ ଖାଇଦେଲେ ସରିଯାଉଛି। ସୋ ପଇସାରେ କିଛି ମ୍ୟାଟର ନାହିଁ। ମୁଁ ବି ଏତେ ଟଙ୍କାଟେ ନେଇକି ତମଠୁ କ'ଣ କରିବି? ମୋ ଓନ୍ଲି ଖୋଲା କଥା କହୁଛି, ନେଟ୍ ଖର୍ଚ୍ଚ ମୋରି ଯଦି ଆପଣମାନଙ୍କର ଥ୍ରୋରୁ ହେଇଯାଉଛି, ସୋ ମୁଁ ଆପଣମାନଙ୍କୁ ଭଲରେ ହିଁ ପ୍ରିପାରେସନ୍ କରିପାରିବି ପୁରା। ମୁଁ ବି ପଢ଼ୁଛି, ସୋ ଆପଣମାନଙ୍କୁ ବି ପୁରା ଏତିକି ୱେରେ ପଢ଼େଇବି। ଯେଉଁମାନେ ବି ମୋରି ଲାଷ୍ଟ ମାନେ 2021ରେ ପାଖାପାଖି ମୁଁ କମ୍ୟୁନିକେସନ୍ ପାଇଁ ମଧ୍ୟ କ୍ଲାସ୍ କରୁଥିଲି। ସୋ ଦେଖିବ ଯାଇକି କ୍ଲାସ୍ ଦେଖ, ୟୁଟ୍ୟୁବରେ ଲିଙ୍କ୍ ଅଛି। ମ୍ୟାଥ୍ କ୍ଲାସ୍ ଦେଖ, ତମକୁ ମ୍ୟାଥ୍ କ୍ଲାସ୍ ଏତେ ଇଜି ୱେରେ ବୁଝିପାରିବେ ଯେ ଆପଣମାନଙ୍କୁ ମାନେ ଏତେ ଇଜି ୱେରେ ଆପଣମାନେ ଥରେ ଦେଖନ୍ତୁ, ଏକ୍ସପେକ୍ଟେସନ୍ କରିନଥିବେ ଯେ ଏତିକି ଭଲରେ ଆମେ ମ୍ୟାଥ୍ ବୁଝିପାରିବୁ। ଯଦି ୟୁଟ୍ୟୁବରେ ଯଦି ମୁଁ ଲାଇଭ୍ କଥା ହେଇକି ଆପଣମାନଙ୍କ ସହିତ କଥା ହେବି, ତାହେଲେ ଆପଣମାନେ କେତେ ଦୂର ବୁଝିପାରିବେ? ସୋ ଦେଖ, ଡେଲି କ'ଣ ତାର ଫିଚର କ'ଣ କ'ଣ ମୁଁ ରଖିଛି ନା ଦେଢ଼ ଘଣ୍ଟା ହିଁ କ୍ଲାସ୍ କରିବି ଜୁମ୍ ଆପ୍ରେ, ଜୁମ୍ ଆପ୍ରେ ଦେଢ଼ ଘଣ୍ଟା। ଦେନ୍ ୟୁଟ୍ୟୁବରେ, ୟୁଟ୍ୟୁବ୍ କ୍ଲାସ୍ ଛାଡ଼ିକି ମୁଁ ଜୁମ୍ ଆପ୍ କଥା କହୁଛି। ଦେନ୍ ୟୁଟ୍ୟୁବରେ ମଧ୍ୟ ମୁଁ କ୍ଲାସ୍ କରିବି। ଖୋଲା କହୁଛି, ୟୁଟ୍ୟୁବରେ ମଧ୍ୟ ମୁଁ କ୍ଲାସ୍ କରିବି। ଦେନ୍ PDF note ଦେବି। PDF କିନ୍ତୁ ଜୁମ୍ରେ ଯେଉଁ କଣ୍ଟେଣ୍ଟ ପାଇବେ, ୟୁଟ୍ୟୁବରେ ସେଇ କଣ୍ଟେଣ୍ଟ ପାଇବେନି। ଜୁମ୍ରେ ଯେଉଁ କଣ୍ଟେଣ୍ଟ ପାଇବେ, ୟୁଟ୍ୟୁବରେ ସେଇ କଣ୍ଟେଣ୍ଟ ପାଇବେ। ୟୁଟ୍ୟୁବରେ କ'ଣ ନା MCQ କିଛି କରିବା, ବଟ୍ ଜୁମ୍ ଆପ୍ରେ ଆମେ କ'ଣ ଡିଟେଲରେ ପଢ଼ିବା ସବଜେକ୍ଟିଭ ୱାଇଜ୍, ବୁଝିପାରିଲେ? ଦେନ୍ PDF note ତ ଆପଣମାନଙ୍କୁ ଟେଲିଗ୍ରାମରେ ଆଭେଲେବୁଲ୍ ହେଇଯିବ। ଦେନ୍ ଆମର ହ୍ୱାଟ୍ସଅପ୍, ଯେଉଁମାନେ ବି ଜଏନିଂ କରିବେ, ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଖୋଲି ଖୁବ୍ ଶୀଘ୍ର କରୁଛି। କେଉଁ ଦିନ ଦିନ ନାହିଁ, ଆପଣମାନେ ଯେଉଁଦିନଠୁ ଇଣ୍ଟରେଷ୍ଟେଡ଼ କରିବେ, ମାର୍ଚ୍ଚ ଫାଷ୍ଟରୁ ହିଁ ଷ୍ଟାର୍ଟ କରିବା। ଜାଗର ବାସି ପାଖାପାଖି ଆମେ ଷ୍ଟାର୍ଟ କରିଦେବା। ଦେନ୍ ଟପିକ୍ ୱାଇଜ୍ ସବଜେକ୍ଟିଭ ଅବଜେକ୍ଟିଭ ପଢ଼ା ହେବ। ଟପିକ୍ ୱାଇଜ୍ ଡିଟେଲରେ ସବୁ ଟପିକ୍ ପଢ଼େଇବି। ଦିନକୁ ଦେଢ଼ ଘଣ୍ଟା ହିଁ ପଢ଼େଇବି ୟୁଟ୍ୟୁବ୍ ଜୁମ୍ କ୍ଲାସ୍ରେ। ଦେନ୍ ୟୁଟ୍ୟୁବରେ MCQ କରିବା, ତାର ଅଲଗା ୟୁଟ୍ୟୁବରେ ମଧ୍ୟ କ୍ଲାସ୍ ଆସିବ। Then live interaction with all student. ତମେ ଯେତିକ ଗୋଟେ ବ୍ୟାଚ୍ରେ ଯେଉଁ 15 ଷ୍ଟୁଡେଣ୍ଟ ରହିଲେ, ତମେ ସମସ୍ତଙ୍କ ସହିତ କଥା ହେଇପାରିବ, ସମସ୍ତେ ସମସ୍ତଙ୍କ କଣ୍ଟାକ୍ଟରେ ଏବଂ ମୋ ସହିତ ମୋତେ ଯାହା ବି ଡାଉଟ୍ ରହିବ, ଡାଇରେକ୍ଟ ହିଁ ମୋତେ ପଚାରିପାରିବ। So 15 student, only one batch, only one ବ୍ୟାଚ୍ରେ 15ଟା student ନେଇକି ଆମେ କରିବା। ଯେତେ 15ରୁ 20, 15ରୁ 20ଟା ପିଲାଙ୍କୁ ନେଇକି ଆମେ ଗୋଟେ ଗୋଟେ ବ୍ୟାଚ୍ ଷ୍ଟାର୍ଟ କରିବା, ବୁଝିପାରିଲେ? ୱିକଲି ରିଭିଜନ୍ ମେନ୍ ଭାଇ ଇମ୍ପୋର୍ଟାଣ୍ଟ। ୱିକଲି ରିଭିଜନ୍ ଦିନେ କରିବା ଆଉ ଦିନେ ହଲିଡେ। ହଲିଡେ ନିହାତି ଦରକାର। ତମେ ପ୍ରିପାରେସନ୍ସ କରୁଛ, ହଲିଡେ ଏବଂ ରିଭିଜନ୍ସ, ହଲିଡେ ନିହାତି ଦରକାର, ରିଭିଜନ୍ ତମକୁ ନିହାତି ଦରକାର ୱାନ୍ ୱିକ୍ ମଧ୍ୟ। ସୋ ସେଇ ଅନୁସାରେ ଆମେ ପ୍ଲାନିଂ କରିକି ଆଗକୁ ଚାଲିବା, ବୁଝିପାରିଲେ? ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ପଇସା ମ୍ୟାଟର କିଛି ନାହିଁ, ତମେ ମୋତେ ଆକୁ ମେସେଜ କର। କେଉଁଥିରେ ନା ସୌମ୍ୟରଞ୍ଜନ ସାହୁ 9608, ଇଏ ହେଲା ମୋ ମେଲ୍ ଆଇଡି। ମେଲ୍ ଆଇଡ଼ିରେ ମେସେଜ କରିପାରିବ। ନହେଲେ ଓଡ଼ିଶା ପୋଲିସ 2022 ଆପଣମାନେ ସର୍ଚ୍ଚ କରୁଛନ୍ତି ଯଦି, ଏଇ ଫର୍ମକୁ ଦେଇକି ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି। ଆପଣ ଯେମିତି ବି ଇଣ୍ଟରେଷ୍ଟେଡ୍ କରିବେ ସେମିତି। ଆମ ଟେଲିଗ୍ରାମ ଗ୍ରୁପରେ ଜଏନିଂ ହେଇଛି, ପାଖାପାଖି 1620 ପିଲା ଜଏନିଂ କରିକି ପ୍ରିପାରେସନ୍ସ କରିଛନ୍ତି ଏବଂ କମ୍ୟୁନିକେସନରେ ପିଲା କେତେ ବି ସିଲେକ୍ସନ୍ ହେଇଛନ୍ତି ଓଡ଼ିଶା ପୋଲିସରେ, ଦେନ୍ ଏସ୍ଏସ୍ଆର୍ରେ ମଧ୍ୟ ସିଲେକ୍ସନ୍ ହେଇଛନ୍ତି। ସୋ ନେକ୍ସଟ ଭିଡ଼ିଓ ମଧ୍ୟ ମୁଁ କରିଦେବି, ଯେଉଁମାନେ ଡିଫେନ୍ସ ପାଇଁ ପ୍ରିପାରେସନ୍ସ କରୁଛନ୍ତି, କେମିତି କ'ଣ ପ୍ରିପାରେସନ୍ସ କରିବେ, କ'ଣ ପଢ଼ିବେ, ଡିଟେଲ୍ ମୁଁ ଡିସ୍କସନ୍ସ କରିଦେବି। ନେକ୍ସଟ ଦେଖିବା ଯେ ଇଏ ହେଲା ମୋ ଇନଷ୍ଟାଗ୍ରାମ ଆଇଡି, ବୁଝିପାରିଲ? ସୋ I M ସମଲି ଏମିତି ସର୍ଚ୍ଚ କରିଦେବେ, ଏମିତି ଗୋଟେ ଆର୍ମି ମ୍ୟାନ୍ର ସୋ ଫଟୋ ଥିବ। ସୋ ଆପଣ ଏଇଟାକୁ ମଧ୍ୟ ଯାଇକି ଆପଣମାନେ କରିପାରିବେ। ସୋ ଯେଉଁଥିରେ ବି ଆପଣମାନଙ୍କର ଇଚ୍ଛା, ମେସେଜ କରନ୍ତୁ। ମେସେଜ କରିଲା ପରେ ଆପଣମାନଙ୍କର ଦାୟିତ୍ୱ କ'ଣ, ମୁଁ ଏଇଠି ବି କହିଦେଉଛି ଯେ ଆପଣମାନଙ୍କର ଗୋଟେ ଫଟୋଟାର ମୋତେ ସେଣ୍ଡ କରିବେ, ୱାନ୍ ପିକ୍ ମୋତେ ସେଣ୍ଡ କରିବେ। ଯେଉଁ ବି ଫଟୋ ସେଣ୍ଡ କରନ୍ତୁ, ଯେଉଁ ବି ଫଟୋ, ଓନ୍ଲି ଫଟୋଟେ ସେଣ୍ଡ କରିବେ। ଦେନ୍ ଆପଣମାନଙ୍କର ହ୍ୱାଟ୍ସଅପ୍ ନମ୍ବର ସେଣ୍ଡ କରିବେ, ଦେନ୍ ଆଡ୍ରେସ୍ ସେଣ୍ଡ କରିବେ, କେଉଁ ଡିଷ୍ଟ୍ରିକ୍ଟରୁ କରୁଛନ୍ତି, କେଉଁ ବ୍ଲକ୍, କେଉଁ ଡିଷ୍ଟ୍ରିକ୍ଟ, ଓନ୍ଲି ଡିଷ୍ଟ୍ରିକ୍ଟ। ଦେନ୍ ତୁମର କ୍ୱାଲିଫିକେସନ୍, କ'ଣ ପଢ଼ୁଛନ୍ତି, କ'ଣ କ'ଣ ତୁମର ଷ୍ଟ୍ରିମ୍ କ'ଣ ଥିଲା, ଏତିକି ହିଁ ମୋତେ ମେସେଜ କରନ୍ତୁ। କେଉଁଥିରେ? ମୋ ଇନଷ୍ଟାଗ୍ରାମରେ କରିପାରିବେ, ମୋ ଟେଲିଗ୍ରାମରେ କରିପାରିବେ, ବୁଝିପାରିଲ? ଏବଂ ଆପଣମାନେ ମୋତେ ମେଲ୍ କରିପାରିବେ। ସୋ ସୌମ୍ୟରଞ୍ଜନ ସାହୁ, ଆପଣ ଏଇ ମେଲ୍ ଆଇଡ଼ିରେ ମୋତେ ମେଲ୍ କରିପାରିବେ, ଯାହା ବି ଆପଣଙ୍କୁ ଇଣ୍ଟରେଷ୍ଟେଡ଼ ଅଛି। ସୋ ମନ୍ଥଲି ଓନ୍ଲି 30 ଟଙ୍କା। 30 ଟଙ୍କାଟା ଗୋଟେ ବଡ଼ ଆମାଉଣ୍ଟ ନୁହେଁ। ଓନ୍ଲି ମୁଁ କହିଲି ପରା, ନେଟ୍ ଖର୍ଚ୍ଚ ମୋରି ପାଇଁ କରୁଛି। ମୋରି ମୋଟିଭ୍ ହେଲା ଯେ ଫ୍ରି, ମୋର ସଦାବେଳେ ମୋଟିଭ୍ ଫ୍ରି, ଫ୍ରିରେ କେମିତି ପିଲାମାନେ ପ୍ରିପାରେସନ୍ସ କରନ୍ତୁ। ସୋ 30 ଟଙ୍କା ମାତ୍ର, କିଛି ବି ନୁହେଁ। ଆପଣମାନେ ମେସେଜ କରନ୍ତୁ। 30 ଟଙ୍କାଟା ବି ବଢ଼ିପାରେ, ଯଦି ପିଲା ଅଧିକ ହୁଅନ୍ତି ତାହେଲେ ଅଲରେଡ଼ି ଏଇ ପଇସାଟା ହିଁ ବଢ଼ିପାରେ। ସୋ ଶୀଘ୍ର ଶୀଘ୍ର କରିଦିଅନ୍ତୁ ଏବଂ ପ୍ରଥମ ଯେଉଁ ପାଞ୍ଚ ଜଣ କରିବେ, ପାଖାପାଖି ମୁଁ 6 ମନ୍ଥର କୋର୍ସ ଭାବିକି ଆଣିଛି। ସୋ ଏହା ଏକ୍ଜାମ୍ ହେବା ପୂର୍ବରୁ 6 ମନ୍ଥର କୋର୍ସ ଆଣିବାକୁ ପଡ଼ୁଛି। ସୋ କ'ଣ କ'ଣ ପଢ଼େଇବି ତାକୁ ମଧ୍ୟ ମୁଁ କହିଦେଉଛି ଯେ ତମକୁ ମ୍ୟାଥରେ ଯେତିକି କୋଶ୍ଚିନ୍ ଆସିବ 100% ଆକୁରେସି ସହ କରିବେ, ଏଇଟା ମୋ ଗ୍ୟାରେଣ୍ଟି। ଦେନ୍ ତମକୁ ଇଂଲିଶ ପଢ଼େଇବି, ଓଡ଼ିଶା ଜିକେ ପଢ଼େଇବି, ଇଣ୍ଡିଆନ୍ ଜିଓଗ୍ରାଫି ପଢ଼େଇବି, ହିଷ୍ଟ୍ରି ପଢ଼େଇବି, ପଲିଟି ପଢ଼େଇବି, ଇକୋନୋମିକ୍ସ ପଢ଼େଇବି। ୟାର ମଧ୍ୟ କୋଶ୍ଚିନ୍ସ MCQ ଡିସ୍କସନ୍ସ କରିବି। ୟାର ମଧ୍ୟ ତମକୁ ଲାଇଭ୍ ମକ୍ ଟେଷ୍ଟ ଆମେ ଦେଇପାରିବା। କେଉଁଥିରେ ନା ଟେକ୍ସଟ ବୁକ୍ ଉପରେ ମୁଁ ସ୍କ୍ରିନ୍ ସେୟାର କରିକି ମକ୍ ଟେଷ୍ଟ ମଧ୍ୟ ଆମେ କରିପାରିବା। ଦେନ୍ ନେକ୍ସଟ ତମର ଖାଲି ସହଯୋଗ ରହିବା ଦରକାର। ଦେନ୍ ଆଉ କ'ଣ କରିବା? ଏଗୁଡ଼ିକ ତ ଦିନକରେ ଆମେ ସାରିଦେବାନି, ୟାକୁ ମିନିମମ୍ 6 ମନ୍ଥ ଲାଗିବ, ବୁଝିପାରିଲ? ମିନିମମ୍ 6 ମନ୍ଥ ଆପଣମାନଙ୍କୁ ଠୁ ମୁଁ ଚାହିଁବି, ଯେଉଁମାନେ ସିରିୟସ୍ ପ୍ରିପାରେସନ୍ସ କରିବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ ଭାବୁଛନ୍ତି ଭାଇ କ'ଣ ପଢ଼େଇବ କ'ଣ ନାହିଁ, ତମେ ମୋ କ୍ଲାସ୍କୁ ଥରେ କର ଯେ କ'ଣ ମୁଁ ପଢ଼ାଏ କ'ଣ ନାହିଁ, ଡିଟେଲ୍ ହିଁ ପଢ଼ାଏ। ଦେନ୍ ବୁଝିପାରିଲ ସମସ୍ତେ? ଦେନ୍ ଆଉ ମୁଁ ଗୋଟେ କଥା ହିଁ କହୁଛି ଯେ ତମକୁ ମୋତେ ଟେଲିଗ୍ରାମରେ କ'ଣ କ'ଣ ମେସେଜ କରିବାର ଅଛି, ଏତିକି ହିଁ କହିଲି। ସୋ ଭିଡ଼ିଓକୁ ବେଶୀ ଲମ୍ବା କରିବେନି, ତମର ଟାଇମ୍ ୱେଷ୍ଟ କରିବାର ନାହିଁ। ସୋ ଯାଇକି ଯେଉଁମାନେ ମଧ୍ୟ ପେମେଣ୍ଟ ମଧ୍ୟ 30 ଟଙ୍କା ବି ପେମେଣ୍ଟ କରିପାରିବେନି, ସେମାନଙ୍କ ପାଇଁ ଫ୍ରିରେ ୟୁଟ୍ୟୁବରେ ମଧ୍ୟ ମ୍ୟାଥ୍ କ୍ଲାସ୍ ଅଛି। ତମେ ଏବେଠୁ ହିଁ ଷ୍ଟାର୍ଟ କର। କହିଲି, ଯେଉଁଠୁ ବି ପଢ଼, ମୋଠୁ ପଢ଼, ଯେଉଁଠି ପଢ଼, ଯେଉଁଠୁ ସବସ୍କ୍ରିପସନ୍ ନେଇକି ପଢ଼, ଯାହା ବି ପଢ଼ କି ଅଫଲାଇନ୍ କୋଚିଂ ଯାଅ, 6 ମନ୍ଥ ପୂର୍ବରୁ ହିଁ ପ୍ରିପାରେସନ୍ସ କର। ଆଉ ଏକ୍ଜାମ୍ ପାଇଲା ୱାନ୍ ମନ୍ଥ ପ୍ରିପାରେସନ୍ସ କରିବି, କିଛି ବି ପଢ଼ିପାରିବୁନି, ଏଇଟା ହିଁ ମୋର ଲାଷ୍ଟ ରହିଲା। ସୋ ଭିଡ଼ିଓକୁ ଲମ୍ବା ନ କରି ଭିଡ଼ିଓକୁ ଏଇଠି ରଖୁଛି। Anyone interested for join, so ଆପଣମାନେ ଜଏନିଂ କରିପାରିବେ, ମୋତେ ଏତିକି କଣ୍ଟାକ୍ଟ କରିପାରିବେ। ସୋ ଯେଉଁଦିନଠୁ କ୍ଲାସ୍ ହେବ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଦେବି। ଜୁମ୍ ଆପ୍ରେ ହିଁ କ୍ଲାସ୍ ହେବ, ନହେଲେ ଟିଚମେଣ୍ଟ, ନହେଲେ ଗୁଗୁଲ୍ ମିଟ୍। ମୁଁ ଡିସିସନ୍ ନେଇନି କେଉଁଥିରେ ହିଁ କରିବି, କିନ୍ତୁ ପ୍ରାଇଭେଟ୍ କରିବି, ୟୁଟ୍ୟୁବରେ କରିବା ନାହିଁ, ଯେମିତି ଆମେ ଲାଇଭ୍ ଇଣ୍ଟରାକ୍ସନ୍ କରିପାରିବା। ଯେଉଁମାନେ ଜଏନିଂ କରିବେ ସିରିୟସ୍ ହିଁ ଥିବା ଦରକାର। ଆପଣମାନଙ୍କୁ ସିରିୟସ୍ ହିଁ ହେଲେ ହିଁ ଜଏନିଂ କରିପାରିବେ। ସୋ ଖାଲି 30 ଟଙ୍କା ଦେଇଦେବା କି ମୁଁ 1000 ଟଙ୍କା ଦେଇଦେବି, ମୁଁ 10,000 ଦେଇଦେଲେ ମଧ୍ୟ ପାଠ ହେବନି, ବୁଝିପାରିଲେ? ସୋ ରହିଲି, ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓକୁ ଲାଷ୍ଟ ଦେଇଥିବାରୁ। ଯେଉଁମାନେ ସାଙ୍ଗମାନେ ପ୍ରିପାରେସନ୍ସ କରୁଛନ୍ତି, ଆପଣମାନେ ମଧ୍ୟ ସେୟାର କରିପାରିବେ। ସୋ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ବା ଗୁଡ୍ ମର୍ଣ୍ଣିଂ। ଯିଏ ବି ମର୍ଣ୍ଣିଂରେ ଦେଖୁଛ ଗୁଡ୍ ମର୍ଣ୍ଣିଂ, ଯେଉଁମାନେ ଗୁଡ୍ ନାଇଟ୍ରେ ଦେଖୁଛ ଗୁଡ୍ ନାଇଟ୍। ମୁଁ ଭିଡ଼ିଓ ଗୁଡ୍ ନାଇଟ୍ରେ ଅପଲୋଡ଼ କରିଛି ହିଁ। ସୋ ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମୋ ତରଫରୁ।